ଆକାଶରେ ନାହିଁ ମେଘ, ଖାଲି ପଡ଼ିଛି ସବୁଜ ଚାଷ ଜମି। ଆଷାଢ଼ ଯାଇ ଶ୍ରାବଣ ଛୁଇଁଲାଣି, ହେଲେ ଦେଖା ନାହିଁ ପ୍ରକୃତିର ରାଣୀ ବର୍ଷାର। କେବେ ହେବ ବର୍ଷା ଆଉ ଚାଷୀଙ୍କ ମୁହଁରେ ଫୁଟିବ ହସ?
ଶୁଖିଲା ପଡ଼ିଛି ଧାନ କ୍ଷେତ। ଧାନ ବୁଣି ଆକାଶକୁ ଚାହିଁ ରହିଛି ଚାଷୀ। ଜୁନ୍ ସରି ଜୁଲାଇ ହେଲାଣି, ହେଲେ ବାଲେଶ୍ୱର ପ୍ରତି ମୌସୁମୀ ସତେ ଯେପରି ମୁହଁ ଫେରାଇ ନେଇଛି। ବର୍ଷାର ଅଭାବ ସାଙ୍ଗକୁ ସାର ଓ ଜଳସେଚନ ଚିନ୍ତାରେ ଚାଷୀକୂଳ। କିଛି ସ୍ଥାନରେ ଧାନ ବୁଣା ଯାଇଥିଲେ ସୁଦ୍ଧା ବର୍ଷା ନ ହେବାରୁ ଗଜା ମରୁଡ଼ି ଦେଖାଦେବା ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ 2026 ଜୁନ୍ ମାସ ସୁଦ୍ଧା ହୋଇଥିବା ମୋଟ ବୃଷ୍ଟିପାତ 340.86 ଏମ୍ଏମ୍ ହୋଇଥିବା ବେଳେ ଗତବର୍ଷ ତୁଳନାରେ ପ୍ରାୟ ଅଧାଅଧି କମିଯାଇଛି। ଅନେକ ସ୍ଥାନରେ ଜଳସେଚନର ସୁବିଧା ନଥିବାରୁ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି।
ମେଘ ନାହିଁ ତ ଲୋକ ଚାଷ କରିବ? ବିଲକୁଲ ମେଘ ନାହିଁ। ପଏଣ୍ଟ ଜାଗା ଅଛି, ସରକାରୀ ପଏଣ୍ଟ ଜାଗା ଅଛି, ସେଇଠି ଚାଷ ହବ। ଆଉ ଯେଉଁଠି ନାହିଁ ଆଉ ପଡ଼ିଆ ଆଉ।
ଦୁଃଖ ଲାଗୁଛି, କଷ୍ଟ, ଯୋଉଠି ସବୁଜ
ଆଉ ବହୁତ ଜମି ପଡ଼ିଆ ରହିବ ନା।
କେତେ ଜାଗା ଆପଣଙ୍କର ଚାଷ କରନ୍ତି?
ମୁଁ 7-8 ଏକର ଜମି ଚାଷ କରେ।
3 ଏକର ଜମି ଚାଷ କରିଥିଲେ, ନାହିଁ। ଆଉ ଇଏ ତ ବର୍ଷା ସେତେବେଳେ ଦରକାର ନଥିଲା। ଯାହା ବର୍ଷା ହେଇକି ଧାନ ଫାନ ସବୁ କ୍ଷତି କରିଦେଇ ଚାଲିଗଲା। ଆଉ ଯାହା ବି ଯେତିକି ଆସିଲା, ଆମର କାର୍ଡ଼ ନାହିଁ। ଆଉ ଆମେ ବେପାରୀକି ଯଦି ଧାନ ଦେଲେ 1300, 1400, 1500, ତାଙ୍କ ଇଚ୍ଛାରେ ସିଏ ଧାନ ନେଲେ। ସେଇଟା ମେଘ ଟୋଟାଲି ନାହିଁ କି ଏଠି ଖାଲି କୁଣ୍ଡା ଛିଞ୍ଚିଲା ଭଳିଆ କେବେ କେରଗ ଛିଞ୍ଚି ଦେଇଯାଉଛି, ପାଣି ଛାଡ଼ୁନାହିଁ ବର୍ଷା।
ଯେଉଁ ସ୍ଥାନରେ ଜଳସେଚନ ସୁବିଧା ରହିଛି, ସେଠାରେ ତଳି ପକାଇବା ଆରମ୍ଭ କରିଛନ୍ତି ଚାଷୀ। ହେଲେ ଆଗକୁ ସାର ମିଳିବ କି ନାହିଁ ଏବଂ ଜଳସେଚନର କ'ଣ ବିକଳ୍ପ ବ୍ୟବସ୍ଥା ରହିଛି, ତାକୁ ନେଇ ଚିନ୍ତା ବଢ଼ିଛି। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ 1,73,000 ହେକ୍ଟର ଧାନ ଚାଷ ପାଇଁ ଲକ୍ଷ୍ୟ ରହିଛି। କିନ୍ତୁ ମୌସୁମୀ ବର୍ଷା ବିଳମ୍ବ ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବିଳମ୍ବ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1000 ହେକ୍ଟର ଭିତରେ ଚାଷୀମାନେ ବୁଣାବୁଣି ଓ ନର୍ସରୀ କାମ ଆରମ୍ଭ କରିଛନ୍ତି ଓ ଜିଲ୍ଲାରେ ସାରର କୌଣସି ଅଭାବ ନାହିଁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1000 ହେକ୍ଟର ଭିତରେ ଚାଷୀମାନେ ବୁଣାବୁଣି ଓ ନର୍ସରୀ କାମ ଆରମ୍ଭ କରିଛନ୍ତି ଓ ଜିଲ୍ଲାରେ ସାରର କୌଣସି ଅଭାବ ନାହିଁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମର ତ ଆକାଶକୁ ଚାହିଁଛେ, ଆକାଶରେ ତ ବର୍ଷା ପାଣି କିଛି ନାହିଁ। ତାପରେ ଜମି ଗୁଡ଼ା ସବୁ ଶୁଖିଲା ହେଇକି ପଡ଼ିଛି। ଆଉ କ'ଣ କରିବା? ଆଉ ପାଣି ନାଗି ତ ସେଲ ତ ସବୁ ବନ୍ଦ ହେଇକି ରହିଛି। ଆଉ ସେଥିପାଇଁ ଆମେ କହୁଛୁ ଯେ ସେଲ ଗୁଡ଼ା ବି ଚଲଉନାହାନ୍ତି। ଆଉ ଆମେ ତ ବଖରା ଜମି କରୁଛେ ଏରକମ। ଆଉ ବଖରା ଜମି ବି ଚାଷ କରିବା କ'ଣ, ସେଇ ଘର ଜମି ବି ଚାଷ କରିବେ କ'ଣ? ସେ ମାଲିକ ତ ଦେଖିଲା, ମାଲିକ ତ କହୁଛି ଆମର ପାଣି ନାହିଁ, ଆମେ କ'ଣ କରିବା?
ଏବେ ବର୍ଷା ଏଇ 2 ଦିନ ହେବ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଷ୍ଟେଟ୍ରେ 8ଟା ଜିଲ୍ଲା ଟିକେ ଏଲନିନୋର ପ୍ରଭାବ ରହୁଛି। ଯାହା ହେଉ, ଆମର ବାଲେଶ୍ୱର ଜିଲ୍ଲାଟାରେ ସେ ପ୍ରଭାବ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅନୁଭୂତ ହେଇନାହିଁ। କିନ୍ତୁ ଚାଷ କାର୍ଯ୍ୟ ଟିକେ ଲେଟ୍ ହେଇଛି।
ବର୍ଷାକୁ ଭରସା କରି ଉଧାରି ଆଣି ଚାଷ କରିଛନ୍ତି ଚାଷୀ। ହେଲେ ଆଗକୁ ମୌସୁମୀର ଶୁଭ ଦୃଷ୍ଟି ନ ପଡ଼ିଲେ ଗଜା ମରୁଡ଼ି ହେବା ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।